ଟାର୍ଗେଟରେ ଚାଷୀ। ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ନେଇ ରାଜନୈତିକ ଫାଇଦା ନେବାକୁ ଅଣ୍ଟା ଭିଡୁଛନ୍ତି ରାଜ୍ୟ ଏବଂ ଜାତୀୟ ସ୍ତରୀୟ ରାଜନୈତିକ ଦଳ। ତେବେ କୃଷି ଋଣ ଛାଡ଼ କଲେ ଦେଶର ଅର୍ଥନୀତି ବିଗିଡ଼ିଯିବ ବୋଲି ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ ପୂର୍ବରୁ ଚରମ ବାଣୀ ଶୁଣାଇ ଦେଇଛନ୍ତି। ହେଲେ ଏପଟେ ଶାସନ କ୍ଷମତାକୁ ଆସିଲେ ରାଜ୍ୟରେ କୃଷି ଋଣ ଛାଡ଼ କରିବାକୁ ରାଜନୈତିକ ଦଳ ଆଗାମୀ ନିର୍ବାଚନରେ ପ୍ରତିଶ୍ରୁତି ଦେବାକୁ ଯୋଜନା କରୁଛନ୍ତି। କୃଷକଙ୍କ ଭୋଟ ହାତେଇବା ପାଇଁ ରାଜନୀତି, ନିର୍ବାଚନ ମଇଦାନ ପାର ହେବାକୁ ଚରମ ପଦକ୍ଷେପ। କୃଷି ଋଣ ଛାଡ଼କୁ ନିର୍ବାଚନ ପ୍ରତିଶ୍ରୁତି ଏଜେଣ୍ଡା ରଖିଛନ୍ତି ସମସ୍ତ ରାଜନୈତିକ ଦଳ। କିନ୍ତୁ ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି, କୃଷି ଋଣ ଛାଡ଼ ନିର୍ବାଚନ ପ୍ରତିଶ୍ରୁତିର ଏକ ଅଂଶବିଶେଷ ହେବା ଉଚିତ ନୁହେଁ। ଏହାଦ୍ୱାରା ଦେଶର ଅର୍ଥନୀତି ବିଗିଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ରାଜ୍ୟର ତିନି ରାଜନୈତିକ ଦଳ କିନ୍ତୁ କୃଷି ଋଣ ଛାଡ଼କୁ ଆଗାମୀ ନିର୍ବାଚନ ଏଜେଣ୍ଡାରେ ପ୍ରାଥମିକତା ଦେବା ସପକ୍ଷରେ ଅଛନ୍ତି। ନିକଟରେ ଶେଷ ହୋଇଥିବା 5 ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ସେମାନଙ୍କୁ ଏପରି ରଣନୀତି କରିବାକୁ ପ୍ରୋତ୍ସାହିତ କରିଛି।
ରଘୁରାମ ରାଜନଙ୍କର ଯେଉଁ ବକ୍ତବ୍ୟ ମୁଁ ତାକୁ ଦେଖିଛି, ପଢ଼ିଛି, ଏ ସମ୍ପର୍କରେ ଆହୁରି ତର୍ଜମା ଆବଶ୍ୟକ। ବିଜୁ ଜନତା ଦଳ କୃଷି ଓ କୃଷକ ସପକ୍ଷବାଦୀ ଦଳ। କୃଷି ଏବଂ କୃଷକର ବିକାଶ ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇ ଦେଇ ଆସୁଛୁ, ଏବେ ବି ଆମେ ଗୁରୁତ୍ୱ ପ୍ରଦାନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ବାରମ୍ବାର କହିସାରିଛନ୍ତି।
ଇଏ ଦଳ ଯିଏକି ଓଡ଼ିଶାକୁ ଶାସନ କରିଛି, ଯାହା ମୋଦି ସରକାର ଦେଉଛନ୍ତି ତାକୁ ଆଜି ଗ୍ରାମାଞ୍ଚଳରେ ପହଞ୍ଚେଇ ପାରୁନି। ଆଜି ଧାନ ମଣ୍ଡିରୁ ଧାନ ଉଠୁନାହିଁ।
ସମସ୍ତଙ୍କର ବଞ୍ଚି ରହିବାର ଅଧିକାର ଅଛି, ସସମ୍ମାନେ ବଞ୍ଚି ରହିବାର ଅଧିକାର ଅଛି। ଯଦି ଋଣ ବୋଝରେ ସେମାନେ ଭାଙ୍ଗି ପଡ଼ନ୍ତି ଏବଂ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୁଅନ୍ତି, ତାହେଲେ ଋଣ ଛାଡ଼ ଛଡ଼ା ଆଉ କ'ଣ କରାଯାଇପାରେ? ଋଣ ଛାଡ଼ ବ୍ୟବସ୍ଥା ଏ ସମ୍ବିଧାନ ବିରୋଧୀ ନୁହେଁ, ଆଇନ ବିରୋଧୀ ନୁହେଁ।
କୃଷି ଋଣ ଛାଡ଼ କଲେ ଚାଷୀ ଲାଭବାନ ହେବେନି, ବରଂ ଏହାଦ୍ୱାରା ଦେଶର ଅର୍ଥନୀତି ବିଗିଡ଼ିଯିବ। କୃଷି କ୍ଷେତ୍ରରେ ହେବାକୁ ଥିବା ନିବେଶ ବାଧାପ୍ରାପ୍ତ ହେବା ସହ ରାଜ୍ୟର ଆର୍ଥିକ ସ୍ଥିତି ପ୍ରଭାବିତ ହେବ। ରଘୁରାମ ରାଜନଙ୍କ ଏପରି ମତକୁ ରାଜନୈତିକ ଦଳଗୁଡ଼ିକ ଅଣଦେଖା କରୁଥିଲେ ମଧ୍ୟ ବାସ୍ତବରେ ଯେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ସମସ୍ତେ ଜାଣି ରଖିବା ଦରକାର ବୋଲି ଅର୍ଥନୈତିକ ବିଶେଷଜ୍ଞ ମତ ରଖିଛନ୍ତି।
ଯଦି ଓଡ଼ିଶା କ୍ଷେତ୍ର କଥା କହିବା, ତାହେଲେ ଓଡ଼ିଶାରେ ପ୍ରାୟ 20,000 କୋଟି ଟଙ୍କାରୁ ଅଧିକ ବୋଝ ଆସିବ। ୟୁପିରେ କରାଯାଇଥିଲା, ସେଥିରେ ପ୍ରାୟ 30,000 କୋଟି ଟଙ୍କାର ତାଙ୍କର ବୋଝ ଆସିଥିଲା ୟୁପି ସରକାରଙ୍କ ଉପରେ। ସେମାନେ ମଧ୍ୟ ଏପର୍ଯ୍ୟନ୍ତ ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରିନାହାନ୍ତି। ଏତେ ଟଙ୍କାର ବୋଝ ଯଦି ଆସେ, କେନ୍ଦ୍ର ସରକାରଙ୍କର 4 ଲକ୍ଷ କୋଟି, ରାଜ୍ୟ ସରକାରଙ୍କ ମାନଙ୍କର ହଜାର ହଜାର କୋଟି, ଏତେ ଯେଉଁ ବୋଝ ନେବା ପାଇଁ ବର୍ତ୍ତମାନ କୌଣସି ନା ରାଜ୍ୟ ସ୍ତରରେ ନା କେନ୍ଦ୍ର ସ୍ତରରେ ସରକାରଙ୍କର ସେତିକି ଆର୍ଥିକ ସ୍ୱଚ୍ଛଳତା ଅଛି।
କୃଷି କ୍ଷେତ୍ରର ସମସ୍ୟା ଉପରେ ନିଶ୍ଚିତ ରୂପରେ ବିଚାର କରିବାର ଆବଶ୍ୟକତା ରହିଛି। ହେଲେ କେବଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏପରି ଯୋଜନା ଦେଶ ଓ ରାଜ୍ୟ ପାଇଁ କେତେ ହିତକାରୀ ହେବ, ତାକୁ ଗୁରୁତ୍ୱ ଦେବା ଜରୁରୀ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.